ପ୍ରଯୋଜକ ସତ୍ୟ ଜେନାଙ୍କ ରଙ୍ଗର ମହଲ ରଙ୍ଗମହଲ ଯାତ୍ରା ମଇଦାନରେ ଖୁବ୍ ଦମରେ ଆଗେଇ ଚାଲିଛି। ଯାତ୍ରା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଦେଇ ସୁନ୍ଦର ନାଟକ ସାଙ୍ଗକୁ ଚର୍ଚ୍ଚିତ କଳାକାରଙ୍କ ଅଭିନୟ ଦେଖିବାକୁ ରଙ୍ଗମହଲ ପେଣ୍ଡାଲରେ ଲାଗୁଛି ଦର୍ଶକଙ୍କ ଭିଡ଼। ନାଟକର ନାମକରଣ ଯେମିତିକି ବାହା ହୋଇଛ ନା ବାଡ଼ୁଅ ଅଛ, ଅଧେ ତୋର ଅଧେ ମୋର, କେମିତି ରାତି ସେ କେମିତି ସାଥୀ, ଯେତେ କାନ୍ଦିଲେ ବି ଲୁହ ସରୁନି ନାଟକ ସାଙ୍ଗକୁ ପୁଣି ଏକ ନାଟକ ରଙ୍ଗମହଲ ପ୍ରସ୍ତୁତ କରିବାକୁ ଯାଉଛି, ଯାହାର ନାଁ ଅଛି ସବୁ ମାୟାରେ ବାୟା, ଯାହାକୁ ନେଇ ଦର୍ଶକ ମହଲରେ ଏକ ଖୁବ୍ ଚର୍ଚ୍ଚା ଧରିଛି। ସବୁଠାରୁ ବଡ଼ କଥା ହେଲା, ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ସୁନ୍ଦର ସୁନ୍ଦର ପୋଷ୍ଟର ତିଆରି କରିଥାନ୍ତି। ଚଳିତ ବର୍ଷ ସେଇଭଳି ଦର୍ଶକଙ୍କୁ ଆକୃଷ୍ଟ କଲା ଭଳି ଫଟୋସୁଟ୍ କରାଇଥିଲେ, ଯାହାର ଦାୟିତ୍ୱ ପାୟଲ ଷ୍ଟୁଡିଓ ଟୁକୁନା ବାବୁ ନେଇଥିଲେ। ପୋଷ୍ଟର ପାଇଁ କଳାକାରମାନଙ୍କ ଫଟୋସୁଟ୍ କରିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ଯାଇ ପହଞ୍ଚିଥିଲା ରଙ୍ଗମହଲ ଅନୁଷ୍ଠାନରେ। ଆସନ୍ତୁ ଦେଖିବା ସୁନ୍ଦର ସୁନ୍ଦର ପୋଷ୍ଟର ପ୍ରସ୍ତୁତି ପୂର୍ବରୁ କ'ଣ କରିବାକୁ ପଡ଼େ କଳାକାରମାନଙ୍କୁ, ଯାହାଙ୍କ ଫଟୋ ଦେଖିବା ପରେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ ହୋଇଥାଏ। କଳାକାରମାନଙ୍କ ସମସ୍ତ ଭିଡ଼ିଓ ଦେଖିବାକୁ ପାଇବେ। ରଙ୍ଗମହଲ କଳାକାରମାନେ କେମିତି ପ୍ରସ୍ତୁତ ହେଉଛନ୍ତି, ଆସନ୍ତୁ ଦେଖିବା।
ସେ ପାଖେ ଖୁସିର ଜୁଆର, ଏ ପାଖରେ କଳା ମେଘ ଛାଇ। କାନ୍ଧରେ କୋକେଇ ନବା ପାଇଁ ବହି ମମତା ମାଗୁଛି ଅଧିକାର।
ଏହିଭଳି ନୂଆ ନୂଆ ଯାତ୍ରାର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।